ବିହାର ବିଧାନସଭା ନିର୍ବାଚନରେ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ଶୋଚନୀୟ ପରାଜୟ ହୋଇଛି। ଦଳ କଂଗ୍ରେସର ମହାଗଠବନ୍ଧନରେ ନିର୍ବାଚନ ଲଢ଼ିଥିଲା, କିନ୍ତୁ ଭୋଟର ମହାଗଠବନ୍ଧନକୁ ପ୍ରତ୍ୟାଖ୍ୟାନ କରିଥିଲେ। 2015 ଏବଂ 2020ରେ ଦଳ ସବୁଠୁ ଅଧିକ ଆସନରେ ବିଜୟୀ ହୋଇଥିଲା। ଏଥର କିନ୍ତୁ ମଇଦାନରେ ସେମିତି ସ୍ଥିତି ନଥିଲା। ନିର୍ବାଚନ ପରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଘରେ ଫାଟ ଜଳ ଜଳ ଦେଖାଯାଇଥିଲା। ପରିବାର ଲୋକେ ପରସ୍ପର ଉପରେ ଦୋଷାରୋପ କରିଥିଲେ। ପରାଜୟ ପରେ ଦଳ ଲଗାତାର ଭାବରେ କାରଣ ଖୋଜୁଛି। ବାରମ୍ବାର ସମୀକ୍ଷା ବୈଠକ ହେଉଛି। ତେବେ ବୈଠକରେ ଆରଜେଡିର ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନିକଟରେ କିଛି ପରାଜିତ ପ୍ରାର୍ଥୀ ମହାଗଠବନ୍ଧନ ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ତେଜସ୍ୱୀ ଯାଦବଙ୍କର କୋର୍ ଟିମ୍ ଉପରେ ବର୍ଷିଛନ୍ତି। ମହାଗଠବନ୍ଧନରେ ସାମିଲ ଥିବା କିଛି ଦଳଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଆରଜେଡି ପ୍ରାର୍ଥୀଙ୍କୁ କଂଗ୍ରେସ ଏବଂ ବାମ ଦଳଠୁ ଆଶାନୁରୂପ ସହଯୋଗ ମିଳିନଥିଲା। ଦଳ ମଧ୍ୟରେ ସମନ୍ୱୟର ଅଭାବ ପରିଲକ୍ଷିତ ହୋଇଥିଲା। ତେଜସ୍ୱୀଙ୍କର କୋର୍ ଟିମ୍ର କିଛି ନେତା ସଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା କରିପାରିନଥିଲେ, ଯାହାର ପ୍ରଭାବ ମତଦାନ ଉପରେ ପଡ଼ିଥିଲା ଏବଂ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ସୂଚନାଯୋଗ୍ୟ ଯେ ନିର୍ବାଚନ ପରାଜୟ ପରେ ପ୍ରତିଦିନ ଆରଜେଡିର ସମୀକ୍ଷା ବୈଠକ ହେଉଛି। ଏଥିରେ ହାରୁ ପ୍ରାର୍ଥୀମାନେ କେଉଁଥିପାଇଁ ପରାସ୍ତ ହେଲେ, ତାହାର ବିବରଣୀ ପ୍ରଦାନ କରୁଛନ୍ତି। ଏହି ପ୍ରକ୍ରିୟା ଡିସେମ୍ବର ଯାଏଁ ଚାଲିବ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।